ହ୍ୟାଲୋ ଓଡ଼ିଶା, ମୁଁ ଜାଣିଛି ଏଇ ଭିଡ଼ିଓରେ ଯେଉଁମାନେ କ୍ଲିକ୍ କରିଛନ୍ତି, I definitely to say that ତମେମାନେ ଗୋଟେ ନୂଆ ଶିକ୍ଷା ନିହାତି ଏଠୁ ନେଇକି ଯିବ ଆଜି ଏଇ ଭିଡ଼ିଓରୁ। କାହିଁକିନା ଆଜି ଯେଉଁ ପର୍ସନ୍ କଥା କହିବି, ସେ ଗୋଟେ ଗରିବରୁ, ଜିରୋରୁ ହିରୋ ହେଇଛି, ମାନେ ଗୋଟେ ଗରିବରୁ କୋଟିପତି ହେଇଛି ଆଉ ସତରେ କୋଟି କୋଟି ଟଙ୍କା ଇନକମ୍ କରୁଛି, ଯେଉଁଟାକି ଆମର ଛୋଟବେଳୁ ସ୍ୱପ୍ନ ଥାଏ। ଛୋଟବେଳୁ ସ୍ୱପ୍ନ ଦେଖି ସ୍କୁଲରେ ପାଠ ପଢ଼ୁଥିଲା ବେଳେ, କଲେଜରେ ପାଠ ପଢ଼ୁଥିଲା ବେଳେ, ଆମେ ୟଙ୍ଗ ଏଜ୍ରେ କେଉଁ ଭଳିଆ ଗୋଟେ ଆଇଫୋନ୍ କିଣିବା, ଗୋଟେ ଲାପଟପ୍ କିଣିବା, ବାଇକ୍ କିଣିବା, କାର୍ କିଣିବା, ଏଇସବୁ ଡ୍ରିମ୍ ଥାଏ। ବଟ୍ ଆମରି ୟଙ୍ଗ ଏଜ୍ରେ ଜଣେ ସେଇଟାକୁ ସାକାର କରି ଦେଖେଇଛି। ସେ କେଉଁ ଭଳିଆ ୱେରେ ଷ୍ଟ୍ରଗଲ୍ କରିଛି, ଆସନ୍ତୁ ଶୁଣିବା ଏଇ ଭିଡ଼ିଓରେ। ୟୁଥରେ ଆତଙ୍କ ମଚେଇଛି ରେପ୍ ଦୁନିଆର ବାଦଶାହ, ଆଉ କିଛି ଦିନ ୟୁଟ୍ୟୁବରେ ଆଉ ନ୍ୟୁଜ୍ରେ ତାର ବହୁତ ଚର୍ଚ୍ଚା। ସିଏ ହେଲେ MC Stan. ଯେତେ ହାର୍ଡ଼ ତାଙ୍କର ସଙ୍ଗ, ତାଙ୍କର ସଙ୍ଗର ଲିରିକ୍ସ, ତାଠୁ ହାର୍ଡ଼ ତାର ଲାଇଫ୍ର ଷ୍ଟୋରି, ହିଷ୍ଟ୍ରି, କେଉଁ ଭଳିଆ ସେ ଆଚିଭମେଣ୍ଟ କରିଛି। ଯଦି ମୁଁ ତାଙ୍କର ଇନକମ୍ କଥା କହିବି, ଗୋଟେ ଟ୍ରେଲରରେ, ଗୋଟେ ପ୍ରେଡ଼ିକ୍ସନ୍ରୁ ମୁଁ ତୁମକୁ କହୁଛି ଯେ according to Times of India ତାର ନେଟୱାର୍ଥ 15ରୁ 20 କରୋଡ଼। Can you imagine it? G ନ୍ୟୁଜ୍ର ଏକର୍ଡ଼ିଂରୁ ଜଣାପଡ଼ିଛି, ସେ ରିସେଣ୍ଟଲି 10ଟା ଲାଇଭ୍ ଶୋ କରିଛନ୍ତି, ଯେଉଁ ଲାଇଭ୍ ଶୋରେ ଗୋଟିଏ ଶୋରେ ସେ ଗୋଟିଏ ଲାଇଭ୍ ଶୋରେ 25 ଲକ୍ଷ ଟଙ୍କା ନେଇଛନ୍ତି। ମାନେ 10ଟା ଶୋଜ୍ରେ ସେ 2.5 କରୋଡ଼ ଟଙ୍କା ଇନକମ୍ କରିଛନ୍ତି। According to India TV, 1 lakh ସାଲେରୀରୁ ଅଧିକ ଟଙ୍କା ସେ ଓନ୍ଲି ୟୁଟ୍ୟୁବରୁ ଇନକମ୍ କରନ୍ତି। ଓକେ, ଦେନ୍ ବିଗ୍ ବସ୍ରେ ଇଏ ଯାଇଥିଲେ, ଯିଏକି MC Stan। ଏହାକୁ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁମାନେ ୟଙ୍ଗ ୟୁଥ୍ ଜାଣିଛନ୍ତି ଯେ ଇଏ ବିଗ୍ ବସ୍ରେ ଯାଇଛନ୍ତି, ଯେଉଁଟାକି ବିଗ୍ ବସ୍ରେ ସଲମାନ ଖାନ ରିପ୍ରେଜେଣ୍ଟ କରନ୍ତି। ତ ବିଗ୍ ବସ୍ରେ ୟାଙ୍କ ସାଲେରୀ ୱିକଲି ଥିଲା 7 ଲକ୍ଷ, ଆଉ ଯେଉଁଥିରେ କି ସେ 18 ୱିକ୍ ରହିଥିଲେ, ଆଉ ତାଙ୍କୁ ସେଇଠୁ ସେ ପଇସା ନେଇକି ଯାଇଥିଲେ 1 କରୋଡ଼ 26 ଲାଖ। ଭାବିପାରୁଛ ତ? ବିଗ୍ ବସ୍ରେ, ବିଗ୍ ବସ୍ ଯେଉଁ 16 ଯେଉଁଟା ଅର୍ଗାନାଇଜ୍ ହେଲା, ସେଥିରେ ସେ ୱିନର୍ ମଧ୍ୟ ହୋଇଥିଲେ, ଯେଉଁଥିରେ କି 31 ଲକ୍ଷ 80 ହଜାର ଟଙ୍କା ସେ ଇନକମ୍ କରିଥିଲେ ଏବଂ ତା ସାଙ୍ଗରେ ସେ ଗୋଟେ ହୁଣ୍ଡାଇର i10 reward ମଧ୍ୟ ନେଇଯାଇଥିଲେ। ବିଗ୍ ବସ୍ର ଏପିସୋଡ଼ରେ ସଲମାନ ଖାନ କହିଥିଲେ ଯେ ଏଇ ଯେଉଁ MC Stan, ସେ ଯେତିକି ଅଳଙ୍କାର, ରିଙ୍ଗ, ବ୍ରେସଲେଟ୍, ନେକଲେସ୍ ଯେତିକି ତାଙ୍କ ଗଳାରେ ପକାଇଛନ୍ତି, ଯେତିକି ପିନ୍ଧିଛନ୍ତି, ତାର କିମତ ହେଲା ଟୋଟାଲ 1.5 କରୋଡ଼ ଉପରକୁ। ତାହେଲେ ଗୋଟେ ଗରିବ ଯିଏକି 23 ଏଜ୍ରେ ଗୋଟେ ମର୍ସିଡିଜ୍, ଗୋଟେ କାଡିଲାକ୍ ଏସ୍କଲେଡ୍ କାର୍ କିଣିକି 23 ଏଜ୍ରେ ଏତେ ପପୁଲାରିଟି ହେଇପାରିଛନ୍ତି, କାହିଁକି ଆମେ ହେଇପାରିବାନି? କେଉଁ ଭଳିଆ ସେ ଷ୍ଟ୍ରଗଲ୍ କରିଛନ୍ତି, କେଉଁ ଭଳିଆ ରୋଡ଼ ମ୍ୟାପ୍ରେ ସେ କେଉଁଠୁ ଜିରୋରୁ ହିରୋ ହୋଇଛନ୍ତି, ଭାବିପାରୁଛ ତ? ତ ସେଇ ଭଳିଆ ମେହନତ କରିବାର ଅଛି। ତ ଆସନ୍ତୁ, ଏତିକି ଥିଲା ତାଙ୍କର ଟ୍ରେଲର ଯେ କେଉଁ ଭଳିଆ ସେ ଇନକମ୍ କରୁଛନ୍ତି, ବଟ୍ କିଛି ତାର ଲାଇଫ୍ର ଷ୍ଟ୍ରଗଲ୍ ଷ୍ଟୋରି ଜାଣିନେବା, କେଉଁଠି ଆରମ୍ଭ ହୋଇଥିଲା ତାଙ୍କର ଷ୍ଟ୍ରଗଲ୍ ଷ୍ଟୋରି। କ'ଣ ଆପଣ ଜାଣିଛନ୍ତି? ଏହି ପିଲାକୁ ଦିନେ ସମସ୍ତେ ମଜାକ ଉଡ଼ଉଥିଲେ ଯେତେବେଳେ ଇଏ ଗୀତ ରିପ୍ରେଜେଣ୍ଟ କରୁଥିଲେ। ବହୁତ ସାରା ମ୍ୟୁଜିକ୍ର ସଙ୍ଗ ଅଛି, କ୍ଲାସିକାଲ ରେପ୍ ମ୍ୟୁଜିକ୍, ଯେଉଁଟାକି ଏବେ ବହୁତ ଭାଇରାଲ ଚାଲିଛି ରେପ୍ ମ୍ୟୁଜିକ୍। ତ ୟାର ମଜାକ ସମସ୍ତେ ଉଠାଉଥିଲେ। ନିଜର କ୍ୟାରିୟରର ଷ୍ଟାର୍ଟିଂରେ ସେ ମୁମ୍ବାଇର ସାଇଫର ଆଟେଣ୍ଡ କରିବାକୁ ଯାଉଥିଲେ। ସାଇଫର ଯଦି ଜାଣିନ, ମୁଁ କହିଦେଉଛି। ସାଇଫର ଗୋଟେ ଏମିତି ଶୋ ଯେଉଁଥିରେ କି ରେପର, ମ୍ୟୁଜିସିଆନ୍, ବିଟ୍ ବକ୍ସର ସେମାନେ ସମସ୍ତେ ମିଳିତ ହେଇକି ଗୋଟେ ଜାଗାରେ, ମିକ୍ସିଂ ହେଇକି ଗୋଟେ ଜାଗାରେ ନିଜେ ରେପିଂ କରନ୍ତି ଫ୍ରି ଷ୍ଟାଇଲରେ। ତ ତାକୁ କୁହାଯାଏ ସାଇଫର। ସିଏ ଯାଇକି ତାଙ୍କ ନିଜ କ୍ୟାରିୟର ଷ୍ଟାର୍ଟିଂରେ ମୁମ୍ବାଇରେ ଯାଇକି ସେ ଆଟେଣ୍ଡ କଲେ ସାଇଫର। ସେଇଠୁ ଗାଉ ଗାଉ ଦିନେ ଏମିୱେ ବଣ୍ଟାଇ ତାଙ୍କର ସେଇ ସାଇଫର ଆଟେଣ୍ଡରେ ଥିଲେ। ଏମିୱେ ବଣ୍ଟାଇକୁ କିଏ ନ ଜାଣିଛି? ତାର ଗୀତ ବି ସମସ୍ତେ ଶୁଣିଥିବ। ତେଣୁ ସେ MC ଷ୍ଟାନ୍ର ରେପ୍ ସଙ୍ଗକୁ ସେ ହସି ଦେଇଥିଲେ, ମଜାକ ନେଇ ନେଇଥିଲେ। ତ ସେଠି ତାଙ୍କୁ ବହୁତ ଇନସଲ୍ଟ ଫିଲ୍ ହେଇଥିଲା। MC ଷ୍ଟାନ୍କୁ ଇନସଲ୍ଟ ଫିଲ୍ ହେଲାରୁ ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଯେଉଁ ଏମିୱେ ବଣ୍ଟାଇ ଅଛନ୍ତି, ଏମିୱେ ବଣ୍ଟାଇକୁ ଡିଷ୍ଟ୍ରାକ୍ଟ କରିକି ଗୋଟେ ସଙ୍ଗ ରିପ୍ରେଜେଣ୍ଟ କରିଥିଲେ, ଯାହାଫଳରେ ସେତେବେଳେ MC ଷ୍ଟାନ୍କୁ କେହି ଚିହ୍ନି ନଥିଲେ। ଏମିୱେ ବଣ୍ଟାଇର ଫ୍ୟାନ୍ ବହୁତ ଥିଲେ, ଯାହାଫଳରେ ୟାର ଭିଡ଼ିଓ ୟୁଟ୍ୟୁବ୍ ବାଲା ୟୁଟ୍ୟୁବରୁ ବ୍ୟାନ୍ ହେଇଗଲା, ୟୁଟ୍ୟୁବରୁ ଡାଇରେକ୍ଟ ଡିଲିଟ୍ ହେଇଗଲା। ବଟ୍ ତାପରେ ସେଇ ଇନସଲ୍ଟ, କୁହାଯାଏନି ନା, ଲାଇଫ୍ରେ ଏମିତି ଗୋଟେ ସିଚୁଏସନ୍ ଆସିବ, ଏମିତି ଗୋଟେ ପୋଜିସନ୍ ଆସିବ ଯେତେବେଳେ କି ତୁମ ଏକା ଥିବ ଆଉ ସେତେବେଳେ ବହୁତ ଇନସଲ୍ଟେଡ଼ ଫିଲ୍ ଲାଗୁଥିବ। ସେତିକି ବେଳେ ଭିତରୁ ଗୋଟେ ଏମିତି ଏନର୍ଜି ଆସେ ଯେ ନା, ମୁଁ ଏଇ ଜିନିଷଟା କରିବି ମାନେ କରିବି। ଆଉ ଭିତରୁ ଏମିତି ଗୋଟେ ନିଆଁ ଆସେ ଯେ ମୁଁ କରିବି ମାନେ କରିବି। ଯେତେବେଳେ ତମେ କୌଣସି ଜାଗାରେ ଇନସଲ୍ଟ ଫିଲ୍ ହେଇଥାଅ, ସେତେବେଳେ ତମ ଲାଇଫ୍ରେ, ତମ ଭିତରେ ଗୋଟେ ଜୋସ୍ ଆସେ, ମୁଁ କିଛି କରିବି ଲାଇଫ୍ରେ। ତ ସେଇଭଳିଆ ତାଙ୍କ ଲାଇଫ୍ରେ ବି ଆସିଥିଲା। ତାଙ୍କ ଇଗୋ ହର୍ଟ ହେଇଥିଲା ଆଉ ସେ ଇଗୋ ହର୍ଟରେ ସେ ଫାଇଟିଂ ନ କରିକି ନିଜ ଲାଇଫ୍କୁ ଷ୍ଟ୍ରଗଲିଂରେ ଆରମ୍ଭ କରିଦେଇଥିଲେ। MC ଷ୍ଟାନ୍ର ପପୁଲାରିଟି ଏତେ ହେଇଗଲା, ଏତେ ହେଇଗଲା, ସେ ଏତେ ନିଜ ଉପରେ ଫୋକସ୍ ଦେଲେ, ଯାହାକି ଅକ୍ଟୋବର 2022 କଥା କହିବି, ଇନଷ୍ଟାରେ ତାର ଫଲୋଅର୍ସ ଥିଲା 1.9, ବଟ୍ ଏବେକାର ଆଜିକାର ଫଲୋଅର୍ସ 9.6 ମିଲିୟନ। ମାନେ କିଛି ମାସର ଅନ୍ତରେ କେତେ ମିଲିୟନ ଫଲୋଅର୍ସ ସେ ଗେନ୍ କରିପାରିଲେ, ବୁଝିପାରୁଛ ତ? ତ ଏଇଭଳିଆ ଥିଲା ତାଙ୍କ ଷ୍ଟ୍ରଗଲିଂ ଲାଇଫ୍। ଆଉ ଆମର ୟଙ୍ଗ ଏଜ୍ର ଓଡ଼ିଶାର ପିଲାମାନେ, ଯେଉଁମାନେ କି କଲେଜରେ ଘୁରୁଛନ୍ତି, ସ୍କୁଲରେ ଘୁରୁଛନ୍ତି ଏବଂ ମୋବାଇଲ, ଲ୍ୟାପଟପ୍ସ, ବାଇକ୍ ଏଇଗୁଡ଼ାରେ ସବୁବେଳେ ସୋସିଆଲ ମିଡ଼ିଆରେ ଏନଗେଜିଂ ହେଇକି ନିଜର ଲାଇଫଟାକୁ ଏସ୍ରେ ଚଲେଇଛନ୍ତି, ବଟ୍ ତମେ ବି ରିଏଲାଇଜ୍ କରିବା ଦରକାର ଯେ ତମେ କ'ଣ, ତମେ କେଉଁଥିରେ ଗଢ଼ା ଆଉ ତମେ କେଉଁ ଭଳିଆ ଜିରୋରୁ ହିରୋ ହୋଇପାରିବ। ଇଏ ବି ଦିନେ ଜିରୋରେ ଥିଲେ, ବଟ୍ ଏବେ ହିରୋ ହୋଇପାରିଛନ୍ତି, କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଏତିକି କହିବି, ଓଡ଼ିଶାର ଯେତିକି ପିଲା ଦେଖୁଛନ୍ତି, ସବୁବେଳେ ମୋଟିଭେଟେଡ଼ ହୁଅ, ନିଜର ସ୍କିଲ୍ ଗେନ୍ କର, ନିଜେ ଯେଉଁଥିରେ ପଢ଼ୁଛ, ଯେଉଁଥିରେ ବଢ଼ୁଛ, ସେଇଥିରେ ଫୋକସ୍ କର, ଦେନ୍ ସବୁକିଛି ଆଚିଭମେଣ୍ଟ କରିପାରିବ। ଜଣେ 23 ଏଜ୍ରେ ପିଲା ଯଦି ଆଚିଭମେଣ୍ଟ କରିପାରୁଛି, ତାହେଲେ ଆମେ କ'ଣ ପାଇଁ କରି ନ ପାରିବା? Make sure your road ମ୍ୟାପ୍କୁ focus କର, କେଉଁ ଭଳିଆ ଷ୍ଟେଜ୍ରେ ମୁଁ ଯାଇ ପହଞ୍ଚିବି, କେଉଁ ଭଳିଆ ମୁଁ ଆଚିଭମେଣ୍ଟ କରିବି ମୋ ଗୋଲ୍। Thank you Odisha, ରହୁଛି।